ରାଜଧାନୀର ତିନିଟି ଆସନ, କାରଣ ଆମେ ସବୁବେଳେ ଦେଖେ ରାଜଧାନୀ ଚର୍ଚ୍ଚାରେ ରହିଥାଏ ଏବଂ ଏଠି ପୁରା ରାଜ୍ୟର କିଭଳି ବିକାଶ ହେବ ବା ରାଜ୍ୟର କିଭଳି ଉତ୍ଥାନ ହେବ ତାର ରଣନୀତି, ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଏ। ଏବଂ ଯେତେବେଳେ ନିର୍ବାଚନ ସମୟ ଆସେ, ସ୍ୱାଭାବିକ ଭାବରେ ରାଜଧାନୀର ତିନିଟି ଆସନ ଆମେ ଯାହା ସମ୍ପର୍କରେ ଆଜି ଆଲୋଚନା କରିବୁ, ଏକାମ୍ର, ଉତ୍ତର ଏବଂ ମଧ୍ୟ, ଏ ତିନିଟି ଆସନ ଚର୍ଚ୍ଚାରେ ରହିଥାଏ। ଏବଂ এই ତିନିଟି ଆସନ ଉପରେ ଏଥିପାଇଁ ଫୋକସ୍ କି ରାଜ୍ୟ ରାଜନୀତିର ପ୍ରତିଟି ବ୍ୟକ୍ତିବିଶେଷ ଏଇ ଜାଗାକୁ ଆସନ୍ତି, ରାଜଧାନୀରେ ରୁହନ୍ତି ଏବଂ ପୁରା ଓଡ଼ିଶା ପାଇଁ ଏ ଜାଗାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୁଏ। ତେଣୁ ଏ ତିନିଟି ଆସନ ପ୍ରତିଟି ଦଳ ପାଇଁ ସମ୍ମାନର ପ୍ରଶ୍ନ, ସମ୍ମାନର କଥା ଏବଂ ସେ ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ତିନି ଦଳ ଭରପୁର ପ୍ରୟାସ କରନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ। ଚଳିତ ଥର ଆମେ ଦେଖୁଛେ ଏକାମ୍ରରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ, କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇନାହିଁ, କିନ୍ତୁ ବିଜେଡି, ବିଜେପି ଦେଇସାରିଲେଣି। ସେହିଭଳି ଅନ୍ୟପଟେ ଉତ୍ତର କଥା ଯଦି ଆମେ ଆଲୋଚନା କରିବା, ଉତ୍ତରରେ ମଧ୍ୟ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଦେଇସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ କାର୍ଡ ଖୋଲି ନାହିଁ। ଅନ୍ୟପଟେ ମଧ୍ୟକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଦିଆଯାଇଥିଲେ ମଧ୍ୟ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସନରେ ପ୍ରାର୍ଥୀ ଦେଇନାହାନ୍ତି। ତେଣୁ ଏ ତିନିଟି ଆସନର ଚିତ୍ର ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଠାକାର ସମୀକରଣ କ'ଣ ହୋଇପାରେ, ଏଠାକାର ପରିସ୍ଥିତି କ'ଣ ଅଛି, ରାଜଧାନୀର ରାଜନୀତିର ମାହୋଲ କ'ଣ, ଜନସାଧାରଣ ବର୍ତ୍ତମାନ ସମୟରେ କ'ଣ ମୁଡ୍ ବନେଇଛନ୍ତି, ଅର୍ଥାତ୍ କାହା ସପକ୍ଷରେ ଯାଇପାରନ୍ତି, କାହାକୁ ପ୍ରତ୍ୟାଖ୍ୟାନ କରିପାରନ୍ତି, ଏ ତମାମ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏହାରି ଭିତରେ ରାଜଧାନୀର ତିନିଟି ଆସନ ଉପରେ ଆଜି ଆମେ ଫୋକସ୍ କରୁଛୁ। ପ୍ରଥମ ହେଉଛି ଉତ୍ତର ଆସନ। ଉତ୍ତର ଆସନର ସ୍ଥିତି କ'ଣ ଅଛି, ପ୍ରଚାର ପ୍ରସାର ସେ ଜାଗାରେ କିଭଳି ଚାଲିଛି, ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ କେମିତି ଜନତାଙ୍କ ସମର୍ଥନ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ସେହିଭଳି ଆମେ ମଧ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଯେଉଁଠି ବର୍ତ୍ତମାନ ଚିତ୍ର ଅସ୍ପଷ୍ଟ ରହିଛି, କାରଣ ବିଜେଡି ପକ୍ଷରୁ ବର୍ତ୍ତମାନ ମଧ୍ୟ ମଧ୍ୟ ଆସନ ପାଇଁ କାର୍ଡ ଖୋଲାଯାଇ ନାହିଁ, ଅର୍ଥାତ୍ ଟିକଟ ଦିଆଯାଇ ନାହିଁ। ଭାରତୀୟ ଜନତା ପାର୍ଟି ଜଗନ୍ନାଥ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ବିପକ୍ଷରେ ବିଜେଡି ପକ୍ଷରୁ କିଏ ନିର୍ବାଚନ ଲଢ଼ିବେ ତା ଉପରେ ଏବେ ସମସ୍ତଙ୍କର ନଜର। ସେହିଭଳି ଏକାମ୍ର ଆସନ ସର୍ବଦା ଚର୍ଚ୍ଚାରେ ରହିଥାଏ ଏବଂ 2019ରୁ 2024 ପର୍ଯ୍ୟନ୍ତ ବିଜେଡି ଟିକଟରେ ଅଶୋକ ଚନ୍ଦ୍ର ପଣ୍ଡା ବିଜୟ ଲାଭ କରି ଏଠାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ଏକାମ୍ର ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଏକାମ୍ରରେ ଫାଇଟ୍ ଦେବେ ବାବୁ ସିଂ, ଯିଏକି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲା ସଂଗଠନର ସଭାପତି ଅଛନ୍ତି। ତେଣୁ ଏ ଜାଗାର ଚିତ୍ର ବା ଏ ଜାଗାର ସ୍ଥିତି ମଧ୍ୟ ନିଶ୍ଚୟ ରୋଚକ ହେବ ଏବଂ ଏଠାରେ କଡ଼ା ଲଢ଼େଇ ନିଶ୍ଚୟ ହେବା ଅନୁମାନ କରାଯାଉଛି। ତେଣୁ ଏ ତିନିଟି ଆସନରେ ସମୀକରଣ କ'ଣ ରହିଛି, କାହାର ପଲ୍ଲା ଭାରି ଅଛି, କାହାର ପ୍ରଚାର ଷ୍ଟାଇଲ ବା ପ୍ରଚାର ଷ୍ଟ୍ରାଟେଜି କିଭଳି ରହିଛି, ଏ ତମାମ ଦିଗ ଉପରେ ଆଜି ଆମେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିବେ, ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିବେ ଏବଂ ଏଠାକାର ସ୍ଥିତି ବା ଏଠାକାର ପରିବେଶ କ'ଣ ରହିଛି, ମାହୋଲ କ'ଣ ରହିଛି, ତା ଉପରେ ଆମେ ନଜର ରଖିଛୁ ଏବଂ ତାର ଟିଟବିଟ୍ ବା ପ୍ରତିଟି ସୂଚନା ଆମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ଉତ୍ତର ଆସନ ଉପରେ ଆମେ ନଜର ପକାଇବୁ, ଯେଉଁଠି ହେଭିୱେଟ୍ଙ୍କ ମଧ୍ୟରେ ଫାଇଟ୍ ହେବ, କାରଣ ଉତ୍ତରରେ ଆମେ ଦେଖୁଛେ ବର୍ତ୍ତମାନ ବି ବା କଂଗ୍ରେସ ପ୍ରାର୍ଥୀ ଦେଇନାହିଁ, କିନ୍ତୁ ମାହୋଲ ପୁରା ସରଗରମ। ଭୋଟର ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସୁଛି, ଭୋଟର ମଧ୍ୟ ବର୍ତ୍ତମାନ ଅଙ୍କ କଷିବା ଆରମ୍ଭ କରିଛନ୍ତି। କେଉଁ ପ୍ରାର୍ଥୀ କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇଛି, ନା ଅନ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଯିବେ, ଯଦି ଅନ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଯାଆନ୍ତି ତାହେଲେ ଯେଉଁ ସବୁ ପ୍ରତିଶ୍ରୁତି ଦେବେ ତାହା ପୂରଣ ହେବ କି, ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଉତ୍ତରାସନର ଲଢ଼େଇ ବା ଯେଉଁଠି ଆମେ ଦେଖୁଛେ ପ୍ରିୟଦର୍ଶୀ ମିଶ୍ର, ଯିଏକି 2019ରୁ 2024 ପର୍ଯ୍ୟନ୍ତ ବିଜେଡି ଟିକଟରେ ବିଜୟ ଲାଭ କରି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡି ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଅଛନ୍ତି ଏବଂ ସେଠାରେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ ସୁଶାନ୍ତ ରାଉତଙ୍କର, ଯିଏକି ବିଜେଡିର ଜଣେ ଟାଣୁଆ ନେତା। କ୍ଷମା କରିବେ, ପ୍ରିୟଦର୍ଶୀ ମିଶ୍ର 2014ରୁ 2019 ପର୍ଯ୍ୟନ୍ତ ରହିଥିଲେ ଏବଂ 19ରେ ତାଙ୍କ ଟିକଟ କଟିବା ପରେ ସୁଶାନ୍ତ ରାଉତଙ୍କୁ ସେହି ଆସନରୁ ଟିକଟ ଦିଆଯାଇଥିଲା ଏବଂ ସୁଶାନ୍ତ ରାଉତ ସେ ଜାଗାରୁ ନିର୍ବାଚିତ ହୋଇଥିଲେ। ତେଣୁ 2019ରୁ 2024 ପର୍ଯ୍ୟନ୍ତ ପ୍ରିୟଦର୍ଶୀ ମିଶ୍ର ବିଜୁ ଜନତା ଦଳରେ ଥିଲେ ମଧ୍ୟ ବିଧାୟକ ଭାବରେ ସେ ଆସିନଥିଲେ ବା ଉତ୍ତର ଆସନରେ ସେ ନିର୍ବାଚନ ଲଢ଼ି ନଥିଲେ ଏବଂ 5 ବର୍ଷ ପରେ ସେ ମନସ୍ଥ କଲେ, ଅର୍ଥାତ୍ 14ରେ ସେ ନିର୍ବାଚନ ଲଢ଼ିଥିଲେ, 19ରେ ତାଙ୍କ ଟର୍ମ ସରିଲା ଏବଂ 19ରୁ 24, 5 ବର୍ଷ ପରେ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେବା ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକଟ ଦେଇଛି। ତେଣୁ ଏ ଆସନରେ ନିଶ୍ଚୟ କଡ଼ା ଲଢ଼େଇ ହେବ ସୁଶାନ୍ତ ରାଉତ ଭର୍ସେସ୍ ପ୍ରିୟଦର୍ଶୀ ମିଶ୍ର ଏବଂ ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଦୁଇ ଜଣଙ୍କର ବ୍ୟକ୍ତିତ୍ୱର ପ୍ରଭାବ ନିର୍ବାଚନ ମଣ୍ଡଳୀ ଉପରେ କ'ଣ ପଡ଼ିବ, ଜନସାଧାରଣଙ୍କ ଉପରେ କ'ଣ ପଡ଼ିବ ଏବଂ ବ୍ୟକ୍ତିତ୍ୱ ଦ୍ୱାରା ସେମାନେ କେତେ ଭୋଟ ପାଇବେ ଏବଂ ପାର୍ଟି ବ୍ୟାନରରେ କେତେ ଭୋଟ ପାଇବେ, ତାକୁ ନେଇ ବର୍ତ୍ତମାନ ଆକଳନ ଆରମ୍ଭ ହୋଇଯାଇଛି। ଏବଂ ସାଧାରଣତଃ ଆମେ ଦେଖେ ରାଜଧାନୀର ଯେଉଁମାନେ ଭୋଟର ରହିଥାନ୍ତି, ଭୋଟ ପ୍ରତିଶତ ବିଗତ ନିର୍ବାଚନମାନଙ୍କରେ ଆମେ ଦେଖିଛେ ଅନ୍ୟ ଜାଗା ତୁଳନାରେ ରାଜଧାନୀର ଭୋଟ ପ୍ରତିଶତ କମ୍ ରହିଥାଏ, ଅର୍ଥାତ୍ କମ୍ ଲୋକ ଭୋଟ ଦେବା ପାଇଁ ଯାଆନ୍ତି। ତେଣୁ ରାଜଧାନୀରେ କିଏ ବା ଭୋଟର ରହିବେ ବା ଯେଉଁ ଭୋଟରମାନେ ଆସିବେ, ସାଧାରଣତଃ ବସ୍ତି ଅଞ୍ଚଳରୁ ଅଧିକ ଭୋଟର ଆସିପାରନ୍ତି, ସହରୀ ଭୋଟର କେତେ ପରିମାଣରେ ଆସୁଛନ୍ତି ବା ସେମାନଙ୍କର ଅଂଶଗ୍ରହଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ପ୍ରଥମେ ଆମେ ଆପଣଙ୍କୁ ଦେଖେଇବୁ ଉତ୍ତର ଆସନ ଉପରେ ଏବଂ ଉତ୍ତର ଆସନ ଉପରେ ଆମେ ବିଶ୍ଳେଷଣ କରିବୁ ଏହି ଆସନରେ।
ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ, ତା ସହିତ ଦଳର ବ୍ୟାନର ବା ଦଳର ବ୍ୟାକଗ୍ରାଉଣ୍ଡ ପ୍ରାର୍ଥୀଙ୍କ ପାଇଁ କେତେ ସହାୟକ ହୋଇପାରେ ଏବଂ ପ୍ରାର୍ଥୀ ବର୍ତ୍ତମାନ କିଭଳି ଭାବରେ ପ୍ରଚାର କରୁଛନ୍ତି, ଏଠାକାର ସମୀକରଣ ସବୁ କ'ଣ ହୋଇପାରେ। ଉତ୍ତର କଥା ମୁଁ ଯେମିତି କହୁଥିଲି, ସେମିତି ଆମେ ଯଦି ଆଲୋଚନା କରିବା, ଏକାମ୍ରରେ ମଧ୍ୟ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। ତେଣୁ ଏକାମ୍ରରେ ମଧ୍ୟ ଗୋଟିଏ କଡ଼ା ଟକ୍କର ହେବ ବାବୁ ସିଂ ଭର୍ସେସ୍ ଅଶୋକ ଚନ୍ଦ୍ର ପଣ୍ଡା। ଅଶୋକ ଚନ୍ଦ୍ର ପଣ୍ଡା ଯିଏକି ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ବିଜେଡ଼ିର ଜଣେ ଟାଣୁଆ ନେତା ଭାବରେ ସେ ବେଶ ଜଣାଶୁଣା, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ ବାବୁ ସିଂ। ତେଣୁ ଏ ଜାଗାରେ ଅର୍ଥାତ୍ ଏକାମ୍ରରେ ମଧ୍ୟ ଏକ କଡ଼ା ଫାଇଟ୍ ବା କଡ଼ା ଟକ୍କର ହେବ। ଏବଂ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବିଷୟରେ ମୁଁ ଯେମିତି କହୁଛି, ତାଙ୍କ ସପକ୍ଷରେ ଅନେକ କିଛି ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ଏକାମ୍ର ପ୍ରକଳ୍ପ କଥା କୁହନ୍ତୁ, ଉନ୍ନତିକରଣ କଥା କୁହନ୍ତୁ, ବିକାଶର କଥା କୁହନ୍ତୁ, ଏସବୁ ହୁଏତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସପକ୍ଷରେ ଯାଇପାରେ। ସେଭଳି ରାଜଧାନୀରେ ଯାହା ସବୁ ସମସ୍ୟା ରହିଛି ବା ଏକାମ୍ର କ୍ଷେତ୍ରରେ ଯାହା ସବୁ ସମସ୍ୟା ଅସୁବିଧା ରହିଛି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେସବୁ ପୂରଣ କରାଯାଇନି, ତାକୁ ଆଧାର କରି ହୁଏତ ବାବୁ ସିଂ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ବାବୁ ସିଂଙ୍କୁ ସେଥିରେ କେତେ ସଫଳତା ମିଳୁଛି ତା ଉପରେ ସମସ୍ତଙ୍କର ନଜର ରହିବ। 2019 ଫ୍ଲାସବ୍ୟାକ୍ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। 2019ରେ ଫଳାଫଳ କ'ଣ ଥିଲା ଏବଂ ବର୍ତ୍ତମାନ ଚିତ୍ରରେ କ'ଣ ପରିବର୍ତ୍ତନ ହୋଇପାରେ, ସେ ଆକଳନ ଆପଣମାନଙ୍କ ହାତରେ। 2019ରେ ଚିତ୍ର ଥିଲା ସୁଶାନ୍ତ କୁମାର ରାଉତ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିଥିଲେ। ମୁଁ ଯେମିତି କହୁଥିଲି, ସୁଶାନ୍ତଙ୍କୁ ଟିକଟ ମିଳିଥିଲା ସେତେବେଳେ ଯେତେବେଳେ ପ୍ରିୟଦର୍ଶୀ ମିଶ୍ରଙ୍କର ଟିକଟ କଟିଥିଲା। କାରଣ 2014ରେ ପ୍ରିୟଦର୍ଶୀ ମିଶ୍ର ନିର୍ବାଚିତ ହୋଇଥିଲେ, କିନ୍ତୁ 2019ରେ ବିଜୁ ଜନତା ଦଳ ତାଙ୍କ ଟିକଟ କାଟିଲା ଏବଂ ସୁଶାନ୍ତ କୁମାର ରାଉତଙ୍କୁ ଟିକଟ ଦେଇଥିଲା ବିଜୁ ଜନତା ଦଳ। ଏବଂ ସୁଶାନ୍ତ କୁମାର ରାଉତ ସେ ସମୟରେ ଭୋଟ ପାଇଥିଲେ 71,193 ଖଣ୍ଡ, ଅର୍ଥାତ୍ ରାଜଧାନୀରେ ଯଥେଷ୍ଟ ଭୋଟ ପାଇଥିଲେ ଏବଂ ଭୋଟ ହାର ଥିଲା 54.84%। ସେହିଭଳି ଅପରାଜିତା ମହାନ୍ତି ଭାରତୀୟ ଜନତା ପାର୍ଟି ଟିକଟରେ ସେ ନିର୍ବାଚନ ଲଢ଼ିଥିଲେ 2019ରେ, ଆପଣଙ୍କର ମନେ ଥିବ, ଏବଂ ଉତ୍ତର ଆସନରୁ ସେ ପାଇଥିଲେ 45,779 ଖଣ୍ଡ ଭୋଟ ଏବଂ ତାଙ୍କର ଭୋଟ ହାର ରହିଥିଲା 35.26%। ସେହିଭଳି କଂଗ୍ରେସର ଛାତ୍ର ନେତା ଇତିଶ ପ୍ରଧାନ, ଯିଏକି ଛାତ୍ର କଂଗ୍ରେସର ନେତୃତ୍ୱ ନେଉଥିଲେ, ସଭାପତି ଥିଲେ, ତାଙ୍କୁ ସେ ସମୟରେ ସୁଯୋଗ ଦିଆଯାଇଥିଲା ଏବଂ ଇତିଶ ପ୍ରଧାନ ମଧ୍ୟ ଉତ୍ତର ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ଭୋଟ ପାଇଥିଲେ ମାତ୍ର 5189 ଖଣ୍ଡ। ଅର୍ଥାତ୍ ଏ ଦୁଇ ପ୍ରାର୍ଥୀଙ୍କୁ ଯଦି ଆମେ ତୁଳନା କରିବା, ତାହେଲେ ଇତିଶ ପ୍ରଧାନଙ୍କର ଭୋଟ କିଛି ନଥିଲା କହିଲେ ଭୁଲ ହେବ ନାହିଁ ଏବଂ ଭୋଟ ପ୍ରତିଶତ ଥିଲା 4%। ଅର୍ଥାତ୍ କଂଗ୍ରେସ ଗୋଟେ ପ୍ରକାର ଏ ଜାଗାରେ ଲଢ଼େଇ କରିନଥିଲା, ଅମାନତ ହରାଇଥିଲା କଂଗ୍ରେସ। ଅର୍ଥାତ୍ ବିଜେଡି ଏବଂ ବିଜେପି ଭିତରେ ଏ ଜାଗାରେ ଲଢ଼େଇ ହୋଇଥିଲା ଉତ୍ତର ଆସନରେ ଏବଂ ଭୋଟ ବିଜୟୀ ପ୍ରାର୍ଥୀ ପାଇଥିଲେ 71,193 ଖଣ୍ଡ ଏବଂ ପରାଜିତ ପ୍ରାର୍ଥୀ ଅର୍ଥାତ୍ ଅପରାଜିତା ମହାନ୍ତି ପାଇଥିଲେ 45,779 ଖଣ୍ଡ ଭୋଟ ଏବଂ ବିଜୟ ବ୍ୟବଧାନ ମଧ୍ୟ ଯଥେଷ୍ଟ ରହିଥିଲା। ତେଣୁ ଏ ଆସନ ବିଜୁ ଜନତା ଦଳ ହାତରେ ରହିଥିଲା, 2019ରେ ମଧ୍ୟ ରହିଲା। 2024ରେ ବର୍ତ୍ତମାନ ସମୀକରଣ କ'ଣ ହେବ ତା ଉପରେ ନଜର। ସେହିଭଳି ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ଏକାମ୍ର ଆସନ। ଏକାମ୍ର ଆସନର ପରିସଂଖ୍ୟାନ 2019ରେ ଅର୍ଥାତ୍ ଫ୍ଲାସବ୍ୟାକ୍ କିଛି ଏଭଳି ରହିଥିଲା। ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି 75,020 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟ ପ୍ରତିଶତ ରହିଥିଲା 57.07%। ସେହିଭଳି ଆପଣଙ୍କ ଟିଭି ସ୍କ୍ରିନ୍ରେ ବାବୁ ସିଂ, ଯିଏକି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲାର ସାଂଗଠନିକ ବା ସଭାପତି ରହିଛନ୍ତି, ସେ ଭୋଟ ପାଇଥିଲେ 46,362 ଖଣ୍ଡ ଭୋଟ ଏବଂ ଭୋଟ ହାର ଥିଲା ତାଙ୍କର 35.27%। ରଶ୍ମି ମହାପାତ୍ର, ଯିଏକି 2019ରେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ରଶ୍ମି ମହାପାତ୍ର କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ରଶ୍ମି ମହାପାତ୍ର ସେ ସମୟରେ ପାଇଥିଲେ 6780 ଖଣ୍ଡ ଭୋଟ ଏବଂ ଭୋଟ ହାର ରହିଥିଲା 5.16% ଏବଂ ଚଳିତ ଥର ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ଅଶୋକ ଚନ୍ଦ୍ର ପଣ୍ଡା ଭର୍ସେସ୍ ବାବୁ ସିଂ। ସେଭଳି ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ଭୁବନେଶ୍ୱରର ମଧ୍ୟ ଆସନ, ଅର୍ଥାତ୍ ସେଣ୍ଟ୍ରାଲ ଆସନ। ଏ ଆସନର ଗୁରୁତ୍ୱ ସବୁବେଳେ ରୁହେ, କାରଣ ଏ ଆସନରେ ବା ଏ ନିର୍ବାଚନ ମଣ୍ଡଳୀରେ ହିଁ ବିଜେଡ଼ିର କାର୍ଯ୍ୟାଳୟ, ବିଜେପିର କାର୍ଯ୍ୟାଳୟ ଏବଂ କଂଗ୍ରେସର କାର୍ଯ୍ୟାଳୟ, ଅର୍ଥାତ୍ ତିନି ଦଳର ବା ସଂଗଠନ ଏ ଜାଗାରେ ନିଶ୍ଚୟ ରହିବା ଉଚିତ, କାରଣ ତିନି ଦଳର ରାଜ୍ୟ କାର୍ଯ୍ୟାଳୟ ଏ ଜାଗାରେ ରହିଛି। ପ୍ରତିଟି ହେଭିୱେଟ୍, ପ୍ରତିଟି ନେତା ଏ ଜାଗାକୁ ଆସିଥାନ୍ତି। ମଧ୍ୟର ଫଳାଫଳ କିଛି ଏଭଳି ରହିଥିଲା 2019ରେ। ଅନନ୍ତ ନାରାୟଣ ଜେନା, ଯିଏକି ପୂର୍ବରୁ ମେୟର ଥିଲେ ଏବଂ ବିଜୁ ଜନତା ଦଳ ଟିକଟରେ ସେ ନିର୍ବାଚନ ଲଢ଼ି 54,022 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ଭୋଟ ପ୍ରତିଶତ ରହିଥିଲା 53.40। ସେଭଳି ଜଗନ୍ନାଥ ପ୍ରଧାନ, ଯିଏକି ଭାରତୀୟ ଜନତା ପାର୍ଟି ଟିକଟରେ ପୁନର୍ବାର 2024ରେ ନିର୍ବାଚନ ଲଢ଼ୁଛନ୍ତି, ସେ ପାଇଥିଲେ 42,580 ଖଣ୍ଡ ଭୋଟ ଏବଂ ତାଙ୍କର ଭୋଟ ହାର ରହିଥିଲା 42.29%, 42.09%। ଅନ୍ୟ ପ୍ରାର୍ଥୀ ଥିଲେ କଂଗ୍ରେସରୁ ରାଜୀବ ପଟ୍ଟନାୟକ, ଯିଏକି 2746 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ ଭୁବନେଶ୍ୱର ମଧ୍ୟ ଆସନରେ କଂଗ୍ରେସ ନିଜର ଅମାନତ ହରାଇଥିଲା ଏବଂ କଂଗ୍ରେସ ପ୍ରାର୍ଥୀ ମାତ୍ର 2.71% ଭୋଟ ପାଇଥିଲେ। ଏ ତ ଥିଲା 2019ରେ ତିନିଟି ଆସନରେ, ଅର୍ଥାତ୍ ଭୁବନେଶ୍ୱରର ମଧ୍ୟ, ଏକାମ୍ର ଏବଂ ଉତ୍ତର, ଏ ତିନିଟି ଆସନର ଫଳାଫଳ କ'ଣ ଥିଲା।
ବର୍ତ୍ତମାନ ଆମେ ଉତ୍ତର ଆସନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନର ପରିବେଶ ସମ୍ପର୍କରେ ଜାଣିବା। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ମୋ ସହିତ ରହୁଛନ୍ତି। ମହେଶ, ଉତ୍ତର ଆସନ ଉପରେ ଆମେ ଯେତେବେଳେ ଆଲୋଚନା କରୁଛେ, କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସ ପକ୍ଷରୁ ଚର୍ଚ୍ଚା କ'ଣ ସବୁ ହେଉଛି? 2019ରେ କଂଗ୍ରେସ ଅମାନତ ହରାଇଥିଲା ଏ ଜାଗାରେ, ବା କଂଗ୍ରେସ ପାଇଁ ସମ୍ଭାବନା କ'ଣ ଏବଂ ଦୁଇ ଦଳର ପ୍ରାର୍ଥୀଙ୍କ ବିଜେଡି ଏବଂ ବିଜେପିର ପ୍ରଚାରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ୟା ଭିତରେ ବିଜେଡି ଏବଂ ବିଜେପି ସେ ନେଇକି ଭୁବନେଶ୍ୱର ଯେଉଁ ଉତ୍ତର ଆସନ ବିଧାନସଭା ଆସନ ପାଇଁକି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବଂ କଂଗ୍ରେସ କଥା ଯଦି କୁହାଯିବ ଯେ କଂଗ୍ରେସ ଗତଥର ଅମାନତ ହରାଇଥିଲା, କିନ୍ତୁ ଏଥର ଯିଏ ରହିଛନ୍ତି କଂଗ୍ରେସର ସ୍ପୋକ୍ସ ପର୍ସନ କୃଷ୍ଣଚନ୍ଦ୍ର ପତ୍ରୀ ଯିଏ ରହିଛନ୍ତି ଏବଂ ସିଏ ୟା ଭିତରେ ଯଦିଓ ତାଙ୍କ ନାଁକୁ ଦଳ ଘୋଷଣା କରିନାହିଁ, କିନ୍ତୁ ସିଏ ୟା ଭିତରେ ବିଭିନ୍ନ ପାର୍କ ବୁଲୁଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। ସିଏ ନିଜକୁ ଗୋଟେ ଜଣେ ଦାବିଦାର ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି ଏବଂ ସିଏ ଗୋଟେ ନିଜ ସପକ୍ଷରେ ମାହୋଲ ନେବା ପାଇଁକି ଏବେଠୁ ଯଦିଓ ତାଙ୍କ ନାଁକୁ ଘୋଷଣା କରାଯାଇନି, ସେ ଗୋଟେ କ୍ୟାମ୍ପେନିଂ ଷ୍ଟ୍ରାଟେଜି କରୁଛନ୍ତି, ଅର୍ଥାତ୍ କ୍ୟାମ୍ପେନିଂ ଏବେଠୁ ସେ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ 2019ରେ ଯେଉଁ ପ୍ରାର୍ଥୀ ଥିଲା ସେଠୁ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ଥିଲେ ସୁଶାନ୍ତ ରାଉତ, ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି, ସିଏ ସେଠୁ ଦଳ ତାଙ୍କୁ ରିପିଟ୍ କରୁଛି। କିନ୍ତୁ ଅନ୍ୟପକ୍ଷରେ ଯଦି କୁହାଯିବ ବିଜେଡିରୁ ଯିଏ 2014ରୁ 2019ରେ ଯିଏ ଥିଲେ ପ୍ରିୟଦର୍ଶୀ ମିଶ୍ର, ସିଏ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି। ଏବଂ ଗତଥର ଯିଏ ଥିଲେ ଚଳଚ୍ଚିତ୍ର ତାରକା ଅପରାଜିତା ଥିଲେ ଏବଂ ଅପରାଜିତାଙ୍କ ବଦଳରେ ଏଥର ପ୍ରିୟଦର୍ଶୀ ମିଶ୍ର ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି କୁହାଯିବ ଯେହେତୁ ପ୍ରିୟଦର୍ଶୀ ବିଜୁ ଜନତା ଦଳରେ ଥିଲେ ଏବଂ ତାଙ୍କର ମଧ୍ୟ କିଛି ବେଶ ସଂଗଠନ ରହିଛି, ତେଣୁ ଇଏ ଗୋଟେ ମଧ୍ୟ ଯଦି କୁହାଯିବ ଯେ ଭୁବନେଶ୍ୱର ଉତ୍ତର ଆସନ ପାଇଁକି ଇଏ ମଧ୍ୟ ଟିକେ ପୂର୍ବଥର ଅପେକ୍ଷା ଏଥର ଟିକେ ଲଢ଼େଇ ଟିକେ ଟଫ୍ ହେଇପାରେ, ଏହାକୁ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଭୁବନେଶ୍ୱର କଥା, ଉତ୍ତର କଥା କୁହାଯାଉ, ମଧ୍ୟ କଥା କୁହାଯାଉ, ଏକାମ୍ର କଥା କୁହାଯାଉ, ଇଏ ହେଉଛନ୍ତି ଭୁବନେଶ୍ୱର ଯେଉଁ ରାଜଧାନୀ ଭୁବନେଶ୍ୱର, ଇଏ ତିନୋଟି ନିର୍ବାଚନ ମଣ୍ଡଳୀ ଆସୁଛି ଏବଂ ଭୁବନେଶ୍ୱରର ଭୋଟର ହେଉଛନ୍ତି ଶିକ୍ଷିତ ଭୋଟର। କିନ୍ତୁ ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ସବୁଠୁ ମଧ୍ୟ କମ୍ ଭୋଟିଂ ହେଇଥାଏ ଭୁବନେଶ୍ୱରରେ। ଅର୍ଥାତ୍ ଅନ୍ୟପକ୍ଷରେ ଯଦି ଦେଖିବେ ଯେ ଇଏ ରାଜଧାନୀ, ଅର୍ଥାତ୍ ଶିକ୍ଷିତ ଲୋକ, କିନ୍ତୁ ଅନ୍ୟପକ୍ଷରେ ଭୋଟିଂ ପରସେଣ୍ଟେଜ ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀ ବା ଅନ୍ୟ ତୁଳନାରେ ଭୁବନେଶ୍ୱରରେ
ବିଲକୁଲ ମହେଶ, ରାଜଧାନୀର ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କର ମୁଡ୍ ବୁଝିବା କିଛି ଭିନ୍ନ, କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ ଏଠି ଭୋଟ ପ୍ରତିଶତ କମ୍ ରୁହେ, ଭୋଟ ହାର କମ୍ ରୁହେ ଏବଂ ଭୋଟ କିଏମାନେ ଦିଅନ୍ତି ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। କୁହାଯାଏ କି ଭୁବନେଶ୍ୱରରେ ବା ରାଜଧାନୀରେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ବା ଉପକଣ୍ଠରେ ଯେଉଁମାନେ ଅଛନ୍ତି ସେମାନେ ସାଧାରଣତଃ ଭୋଟ ଦେଇଥାନ୍ତି ଏବଂ ଆମେ ଯେଉଁ ଶିକ୍ଷିତ ବା ଦେଖୁଛେ ଯେଉଁମାନେ ପକ୍କା ଘରେ ରହୁଛନ୍ତି ବା କଂକ୍ରିଟ ଜଙ୍ଗଲରେ ରହୁଛନ୍ତି ସାଧାରଣତଃ ସେମାନେ ଭୋଟ ଦେବା ପାଇଁ ଆସନ୍ତି ନାହିଁ। ଏବଂ ସେମାନେ ବାସ୍ତବରେ ଯଦି ଚଳିତ ଥର ଭୋଟ ଦିଅନ୍ତି ବା ଭୋଟ ହାର ବଢ଼େ ତାହେଲେ କାହା ସପକ୍ଷରେ ଯାଇପାରେ ତାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। କିନ୍ତୁ ଏ ହେଉଛି ରାଜଧାନୀର ଗୋଟେ ସାଧାରଣ କଥା କି ଉପକଣ୍ଠ ଏବଂ ବସ୍ତି ବାସିନ୍ଦା ସେମାନଙ୍କର ହିଁ ଅଂଶଗ୍ରହଣ ଭୋଟ ପ୍ରକ୍ରିୟାରେ ଯଥେଷ୍ଟ ରହିଥାଏ। ଏ ତ ଗୋଟିଏ କଥା ମହେଶ, ଭୋଟ ପ୍ରତିଶତ କେତେ ହେବ ଏବଂ ବସ୍ତି ବାସିନ୍ଦାଙ୍କର ମୁଡ୍ କ'ଣ ହେବ, ସହରୀ ଭୋଟରଙ୍କର ମୁଡ୍ କ'ଣ ହେବ, ସେ ଗୋଟେ ତ ଭିନ୍ନ କଥା। ଅନ୍ୟପଟେ ଉତ୍ତର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛେ, ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ କ'ଣ, କେଉଁ ଆଧାରରେ ପ୍ରାର୍ଥୀ ଭୋଟ ମାଗିପାରନ୍ତି, ଭୋଟରଙ୍କର ମୁଡ୍ କ'ଣ, ସେ ଜାଗାରେ କେଉଁ ସବୁ ପ୍ରସଙ୍ଗକୁ ଭୋଟର ଗ୍ରହଣ କରିପାରନ୍ତି?
ଦେଖନ୍ତୁ, ଯଦି କୁହାଯିବ ପ୍ରସଙ୍ଗ କଥା ଯଦି କୁହାଯିବ ଯେ ଏଥର ଆପଣ ଯଦି ଦେଖିବେ ଯେ ଯେଉଁ ପରସ୍ପର 2019ରେ ଯଦି ଆପଣ ଚିତ୍ର ଦେଖିବେ ଯେ ଇଏ ଗୋଟେ ପରସ୍ପର ବିରୋଧୀ, କେନ୍ଦ୍ର ଏବଂ ରାଜ୍ୟ ପରସ୍ପର ବିରୋଧରେ ଭାଷଣବାଜି ହେଉଥିଲା ଏବଂ ପରସ୍ପର ବିରୋଧୀକି ଯାଇକି ସେମାନେ ଗୋଟେ ଭୋଟ ମାଗୁଥିଲେ ଲୋକଙ୍କୁ। କିନ୍ତୁ ଏଥରର ଡେଫିନେସନ୍ ଟିକିଏ ବଦଳିଛି ଏବଂ ଇଏ ଗୋଟେ ଯଦି କୁହାଯିବ ଯେ ବିକାଶକୁ ନେଇକି ଯେଉଁ ନେତା ଭୋଟରଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ଗୋଟେ କୁହାଯାଉଛି ବିଜେଡି ପକ୍ଷରୁ କୁହାଯାଉଛି ଯେ ଡବଲ ଶଙ୍ଖ, ଯୋଡ଼ା ଶଙ୍ଖ, ଅନ୍ୟ ପକ୍ଷରେ କୁହାଯାଉଛି ଯେ ମୋଦି ଗ୍ୟାରେଣ୍ଟି। ଗୋଟିଏ ପଟେ ବିଜୁ ଜନତା ଦଳ ପକ୍ଷରୁ ଯେ କୁହାଯାଉଛି ଯେ ରୂପାନ୍ତର ଓଡ଼ିଶା, ଅନ୍ୟ ପକ୍ଷରେ କୁହାଯାଉଛି ଯେ ଡବଲ ଇଞ୍ଜିନ୍ ସରକାର, ଅର୍ଥାତ୍ ମୋଦି ଗ୍ୟାରେଣ୍ଟି। ତେଣୁ ଇଏ ସବୁ ଯଦି କୁହାଯାଏ, ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ତାର ଯେଉଁ ଇସ୍ତାହାର ଆଣିଛି, କଂଗ୍ରେସ ଗ୍ୟାରେଣ୍ଟି କଥା କୁହାଯାଉଛି। ଏବଂ ଯଦି ଏଇ ଯେଉଁ ପ୍ରଚାର ଷ୍ଟ୍ରାଟେଜିକୁ ଯଦି ଦେଖିବେ, ଯଦିଓ ଧୀରେ ଧୀରେ ବର୍ତ୍ତମାନ ପ୍ରଚାର ଆରମ୍ଭ ହେଉଛି ଏବଂ ଆହୁରି କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି, କିନ୍ତୁ ଏସବୁ ଭିତରେ ପ୍ରାର୍ଥୀ ଯେଉଁମାନଙ୍କ ନାଁ ଘୋଷଣା ହୋଇସାରିଛି କିମ୍ବା ଯେଉଁମାନେ ପ୍ରତ୍ୟାଶୀ ଆଶାୟୀ ଅଛନ୍ତି, ସେମାନେ ନିଜ ନିଜ ସ୍ତରରେ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ସେମାନେ ଆଉ ବିରୋଧରେ କହୁନାହାନ୍ତି। ଅର୍ଥାତ୍ ଏଇ ଯେଉଁ ସାଧାରଣତଃ ବିଜେଡି ବିଜେପିର କ୍ୟାମ୍ପେନିଂ ଷ୍ଟ୍ରାଟେଜିକୁ ଯଦି ଦେଖିବେ ଯେ କେହି କାହା ବିରୁଦ୍ଧରେ ଆଉ କହୁନାହାନ୍ତି।
ଅର୍ଥାତ୍ ଗୋଟେ ବିକାଶକୁ ନେଇକି କହୁଛନ୍ତି ଯେ ଏଇ ଯେଉଁ 5 ବର୍ଷ, ଅର୍ଥାତ୍ 2019ରୁ 2024 ଟର୍ମରେ ବିଜୁ ଜନତା ଦଳ ଏଇ ଯେଉଁ ରୂପାନ୍ତରିତ ଓଡ଼ିଶା କଥା ଯେଉଁ କୁହାଯାଉଛି, ଟ୍ରାନ୍ସଫର୍ମେସନ କଥା ଯେଉଁ କୁହାଯାଉଛି, ଏଥିରେ ସେମାନେ ଓଡ଼ିଶାକୁ କେଉଁ ସ୍ତରକୁ ନେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ବିଜେପି ପକ୍ଷରେ ମଧ୍ୟ ଯଦି କୁହାଯାଉଛି ଯେ ଗୋଟେ ମୋଦି ଗ୍ୟାରେଣ୍ଟି, ସେମାନେ ମୋଦି ଗ୍ୟାରେଣ୍ଟି ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ମୋଦି ଗ୍ୟାରେଣ୍ଟିରେ କ'ଣ କରାଯାଇଛି ଏବଂ ଆଗକୁ ସମାଜ କ'ଣ କରାଯାଇପାରିବ। ଏବଂ ଅନ୍ୟ ପକ୍ଷରେ କଂଗ୍ରେସ କଥା ଯଦି କୁହାଯିବ ଯେ କଂଗ୍ରେସ ମଧ୍ୟ କଂଗ୍ରେସ ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖକୁ ଯାଉଛି। ତେଣୁ ଇଏ ଗୋଟେ ସାଧାରଣତଃ ଯେଉଁ ଜାଗାରେ ଦ୍ୱିମୁଖୀ ଲଢ଼େଇ ହେଉଛି ବିଜେଡି ଏବଂ ବିଜେପି ସହିତ, ସେ ଜାଗାରେ ବିକାଶକୁ ଗୋଟେ ପ୍ରସଙ୍ଗ କରାଯାଉଛି, ଅର୍ଥାତ୍ ବିକାଶକୁ ନେଇକି ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ
ବିଲକୁଲ ମହେଶ, ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରିବା ତାହେଲେ ବିଜୁ ଜନତା ଦଳ ଏବେ ମଧ୍ୟ 39ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ସେସବୁ ଆସନରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଅଙ୍କକଷା ଜାରି ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆମେ ଦେଖିଲେ ବର୍ତ୍ତମାନ ସୁଦ୍ଧା 35ଟି ଆସନରେ ପ୍ରାର୍ଥୀ ଦେଇନାହିଁ। କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 49 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ସେ ଜାଗାରେ ଦୁଇଟି ଆସନ ସହଯୋଗୀଙ୍କ ପାଇଁ ଛାଡ଼ିଛି। ଏବେ ମଧ୍ୟ କଂଗ୍ରେସ 98ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ତେଣୁ ଏସବୁ ଜାଗାରେ ସମୀକରଣ କ'ଣ ହେବ, କିଭଳି ଭାବରେ ଅଙ୍କ କଷାଯାଉଛି, କାହିଁକି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରୁନି, ତାକୁ ନେଇ ତ ଗୋଟିଏ ପଟେ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏପଟେ ଆମେ ଦେଖୁଛେ ଭୁବନେଶ୍ୱରରେ ମଧ୍ୟ କିଛି ଆସନ ଅଛି, ଅର୍ଥାତ୍ ମଧ୍ୟ ଆସନରେ ବିଜେଡି ବର୍ତ୍ତମାନ ସୁଦ୍ଧା ଦେଇପାରି ନାହିଁ। କଂଗ୍ରେସ ତିନିଟି ଆସନରେ, ଅର୍ଥାତ୍ ମଧ୍ୟ, ଉତ୍ତର ଏବଂ ଏକାମ୍ର ତିନିଟି ଆସନରେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇନାହିଁ। ଯେତେବେଳେ ମହେଶ ଆମେ ଉତ୍ତର ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ ଆଲୋଚନା କରୁଛେ, କଂଗ୍ରେସ ଗତଥର ଆମେ ଦେଖିଥିଲେ 2019ରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଲେ। ଏଇ 5 ବର୍ଷ ଭିତରେ କଂଗ୍ରେସ କ'ଣ କାର୍ଯ୍ୟ କରିଛି ବା କଂଗ୍ରେସର ସେଭଳି କିଛି ସ୍ଥିତି ଆହୁରି ମଜବୁତ ହେଲା ଭଳି ମନେ ହେଉଛି କି, ଲୋକଙ୍କ ନିକଟତର ହେବା ସମ୍ଭବ ହୋଇପାରିଛି କି କଂଗ୍ରେସ ପାଇଁ?
ଦେଖନ୍ତୁ, କଂଗ୍ରେସ କଥା ଯଦି କୁହାଯିବ ଯେ କଂଗ୍ରେସର ସେଠି ଯଦିଓ ବହୁ ପ୍ରତ୍ୟାଶୀ ବା ଆଶାୟୀ ରହିଛନ୍ତି, କିନ୍ତୁ ୟା ଭିତରେ ଯଦି କୁହାଯିବ ଯେ କଂଗ୍ରେସର ସ୍ପୋକ୍ସ ପର୍ସନ କୃଷ୍ଣଚନ୍ଦ୍ର ପତ୍ରୀ ଯିଏ ରହିଛନ୍ତି, ସିଏ ୟା ଭିତରେ ଦୀର୍ଘ ଦିନ ଧରିକି କଂଗ୍ରେସର ଯେଉଁ ସଂଗଠନକୁ ସେ ଯେଉଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ସେ ବିସ୍ତାର କରୁଛନ୍ତି, ଅର୍ଥାତ୍ ସିଏ ମଧ୍ୟ ଗୋଟେ କ୍ୟାମ୍ପେନିଂ କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ କଂଗ୍ରେସ ଗ୍ୟାରେଣ୍ଟି କଥା କହୁଛନ୍ତି। ଏବଂ କିନ୍ତୁ ଦେଖାଯିବା କଥା ଯେ କଂଗ୍ରେସ ଯେଉଁ 2019ରେ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ କଥା ଯଦି କୁହାଯିବ, ଏକାମ୍ର, ମଧ୍ୟ, ଉତ୍ତର ତିନିଟି ନିର୍ବାଚନ ମଣ୍ଡଳୀ, ସେଠି ଗୋଟେ ପ୍ରକାର ଅମାନତ ହରାଇବା ସ୍ଥିତିକି ଆସିଥିଲା। କାରଣ କଂଗ୍ରେସ ଭଳିଆ ଗୋଟେ ପୁରୁଣା ଦଳ, କାରଣ 5000, କାରଣ ହୁଏତ ତାଙ୍କୁ ଯେଉଁ କୁହାଯିବ।
ବିଲକୁଲ ମହେଶ, ସେଥିପାଇଁ ବର୍ତ୍ତମାନ ଉତ୍ତର ଆସନ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଫୋକସରେ ମଧ୍ୟ ଉତ୍ତର ଆସନ ରହିଛି, କାରଣ ବିଜେଡି।